ଗୁଜରାଟୀ ଜଜ୍ଙ୍କ କୋର୍ଟରେ ଟ୍ରମ୍ପ। ଭାରତୀୟ-ଆମେରିକୀୟ ଜଜ୍ ମୋକ୍ସିଲା ଉପାଧ୍ୟାୟ। ଗୁଜରାଟରେ ଜନ୍ମ, ଆମେରିକାରେ ମାଜିଷ୍ଟ୍ରେଟ୍। ମୋକ୍ସିଲାଙ୍କ ଅଦାଲତରେ ହାଜର ହେଲେ ଡୋନାଲଡ ଟ୍ରମ୍ପ। ଡୋନାଲଡ ଟ୍ରମ୍ପଙ୍କ ଚାଲିଛି ବିଚାର। ନିର୍ବାଚନକୁ ଓଲଟାଇବାକୁ କରିଥିଲେ କି ଷଡ଼ଯନ୍ତ୍ର? ଅଭିଯୋଗ ପଛର ପ୍ରମାଣ କ'ଣ? ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପଙ୍କ ବିରୋଧରେ ଚାଲିଛି ବିଚାର। 2020 ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ପ୍ରତ୍ୟାହାର କରିବାକୁ ଷଡ଼ଯନ୍ତ୍ର କରିଥିବା ନେଇ ହୋଇଥିଲା ଅଭିଯୋଗ। ଏଥିପାଇଁ ଗୁରୁବାର ଦିନ କୋର୍ଟରେ ହାଜର ହୋଇଥିଲେ ଟ୍ରମ୍ପ। ବଡ଼ କଥାଟି ହେଉଛି, ଯେଉଁ କୋର୍ଟରେ ଟ୍ରମ୍ପ ହାଜର ହୋଇଥିଲେ ସେଠାରେ ଜଜ୍ ଜଣେ ଭାରତୀୟ-ଆମେରିକୀୟ। ସେ ହେଉଛନ୍ତି ଗୁଜରାଟ ଜନ୍ମିତ ଭାରତୀୟ ବଂଶୋଦ୍ଭବ ମୋକ୍ସିଲା ଉପାଧ୍ୟାୟ, ଯିଏ ଗୁଜରାଟରୁ ଆମେରିକା ପର୍ଯ୍ୟନ୍ତ ଜଜ୍ ହେବାର ଯାତ୍ରା ସ୍ଥିର କରିଥିଲେ। ସାମ୍ବାଦିକତାରେ ସ୍ନାତକ କରିଥିବା ଜଣେ ମହିଳା କିପରି ଆମେରିକାର ଜଣେ ବିଚାରପତି ହେଲେ, ଆସନ୍ତୁ ଜାଣିବା। ଗୁଜରାଟରେ ଜନ୍ମ ହୋଇଥିଲେ ମୋକ୍ସିଲା ଉପାଧ୍ୟାୟ। ଆମେରିକାର କାନା ସହରରେ ବଢ଼ିଥିଲେ। ସେ ଆମେରିକାର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଉପାଧ୍ୟାୟ ମେସେରୀ ବିଶ୍ୱବିଦ୍ୟାଳୟରୁ ଲାଟିନ୍ ଭାଷାରେ ସ୍ନାତକ କରିଥିଲେ। ସେ ଆମେରିକାର ୱାଶିଂଟନ କଲେଜ ଅଫ୍ ଲରୁ ଜେଡି କରିଥିଲେ। ଉପାଧ୍ୟାୟ କ୍ରିମିନାଲ ଜଷ୍ଟିସ୍ କ୍ଲିନିକ୍ ପରୀକ୍ଷା କାର୍ଯ୍ୟରେ ନିଜର ବିଶିଷ୍ଟତା ହାସଲ କରିଥିଲେ। ଏହା ବ୍ୟତୀତ ସେ ପ୍ରଶାସନିକ ଆଇନ ସମୀକ୍ଷାର ସଦସ୍ୟ ମଧ୍ୟ ରହିଛନ୍ତି। ୱାଶିଂଟନ ସ୍କୁଲରୁ ସ୍ନାତକ ହାସଲ କରିବା ପରେ ସେ ଡିସି କୋର୍ଟ ଅଫ୍ ଅପିଲର ପୂର୍ବତନ ପ୍ରଧାନ ବିଚାରପତି ଏରିକ୍ ଟି ୱାଟସନଙ୍କ ସହ କାମ କରିଥିଲେ। ସେଠାରେ କିରାଣୀ ଭାବରେ କାମ କରିଥିଲେ। ଆଇନ କ୍ଲର୍କ ଭାବେ କାମ କରିବା ପରେ ଉପାଧ୍ୟାୟ ଭେନେବଲ ଏଲ୍ଏଲ୍ପିର ୱାଶିଂଟନ ଡିସି କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଏଠାରେ ସେ ବାଣିଜ୍ୟିକ ଏବଂ ପ୍ରଶାସନିକ ମାମଲା ସହିତ ଜଡ଼ିତ କଠିନ ମାମଲାର ଅଭ୍ୟାସ କରିଥିଲେ। ସେ ମଧ୍ୟ 2011ରେ ଭେନେବଲ ଛାଡ଼ିଥିଲେ। ଏହାପରେ ସେ କିରାଣୀ ଭାବରେ ତତ୍କାଳୀନ ଜିଲ୍ଲା ଜଜ୍ ରବର୍ଟ ଏଲ୍ ୱିଲକିନ୍ଙ୍କ ନିକଟରେ କାମ କରିଥିଲେ। ଜିଲ୍ଲା ଜଜ୍ଙ୍କ ସହ କାମ କରିବା ପରେ ସେ ଭେନେବଲରେ ଯୋଗ ଦେଇଥିଲେ ଏବଂ ତାଙ୍କ ନିଯୁକ୍ତି ପର୍ଯ୍ୟନ୍ତ ଭେନେବଲ ସହ କାମ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଭେନେବଲରେ ଆସିଷ୍ଟାଣ୍ଟ ଏବଂ ପାର୍ଟନର ଭାବେ କାର୍ଯ୍ୟ କରିଥିଲେ। ସେ ନିରନ୍ତର ଭାବରେ ଡିସି ଇନୋସେନ୍ସ ପ୍ରୋଟେକ୍ସନ ଆକ୍ଟ ଏବଂ ଡିସି କାରାଗାର ହ୍ରାସ ଅଧୀନରେ କାର୍ଯ୍ୟ କରିଥିଲେ। ସେପ୍ଟେମ୍ବର 7, 2022ରେ ଉପାଧ୍ୟାୟଙ୍କୁ ଆମେରିକାର ମାଜିଷ୍ଟ୍ରେଟ୍ ଜଜ୍ ଭାବେ ନିଯୁକ୍ତ କରାଯାଇଥିଲା। ଉପାଧ୍ୟାୟ ମଧ୍ୟ ଡିସି ବାର୍ ମକଦ୍ଦମା ବିଭାଗ ପରିଚାଳନା କମିଟିର ପୂର୍ବତନ ସହ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଛନ୍ତି। ସେ ଆମେରିକୀୟ ବାର୍ ଫାଉଣ୍ଡେସନର ଜଣେ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। Bureau report, Prameya News 7 Digital.